Hello friends, good evening. ମୁଁ ରଶ୍ମି। ତେବେ ଆଜି ଆପଣମାନଙ୍କୁ ଗୋଟେ ଛୋଟ ଭିଡ଼ିଓଟା ନେଇକି ଆସିଛି, ରୁଟୁକା ଛତୁ, ମସରୁମ୍। ତ ଏଟା ଖାଇବାକୁ ଯେମିତି ଟେଷ୍ଟି, ତାକୁ ସଫା କରିକି ବନେଇବା ବହୁତ କଷ୍ଟ। ତେବେ ଏଗୁଡ଼ା ଦେଖନ୍ତୁ, ଆମେ ହେଉଛି ଏଇଗୁଡ଼ା ସଫା କରିକି ରଖିଛୁ, ଆହୁରି ଏତିକି ଅଛି ସଫା କରିବା।
ସଫା କରୁଛୁ।
ଆଉ ଏଇଗୁଡ଼ା ସବୁ
ତାର ମାନେ ଯେଗୁଡ଼ା ଖାଇ ହବନି, ପଚିଯାଇଛି।
ଏଗୁଡ଼ା ମାନେ ଖାଇ ହବନି, ଆଉ ଏଗୁଡ଼ା କଞ୍ଚି କଞ୍ଚି ଯେଉଁଟା ଖାଇ ହବ। ତେବେ ସତରେ ବହୁତ କଷ୍ଟ। ଆପଣମାନେ କେମିତି ସଫା କରନ୍ତି ଆଉ ସେଇଟା ଆମକୁ କମେଣ୍ଟରେ ଜଣାଇବେ। ଆମେ କିନ୍ତୁ ଏଇଭଳି ଭାବରେ ସଫା କରୁ। ତେବେ ୟାର ରେଟ୍ଟା ବି ମୁଁ କହିଦେଉଛି। ଏବେ ହେଉଛି ନୂଆ ନୂଆ ବାହାରିଛି ଏଇଟା, 250 120, 480 ଟଙ୍କା କେଜି। ଆମେ ପାଖାପାଖି ଅଧା କେଜି ଆଣିଛୁ, କିନ୍ତୁ ସଫା କରିସାରିଲା ବେଳକୁ ଲାଗୁନି ଅଧା କେଜି ଆଉ ଥିବ, ମାନେ ବହୁତ ବାହାରି ଯାଉଛି। ଦେଖନ୍ତୁ ଏଇଗୁଡ଼ା ଫାଷ୍ଟ ତ ନେଇକି ଆସିଲେ, ତାପରେ ପାଣିରେ କିଛି ସମୟ ଛଡ଼େଇ ବତୁରେଇ ଦେଲେ। ବତୁରେଇ ଦେଲେ କ'ଣ ହେବ ନା, ତ ମାଟିଟା ଜଲ୍ଦି ହେଉଛି ଛାଡ଼ିଯିବ। ସେଥିପାଇଁ ବତୁରେଇକି ଏମିତି ମୁଁ ଗୋଟେ ଛୁରୀ ଆଉ ସିଏ ଗୋଟେ ଛୁରୀ ସାହାଯ୍ୟରେ ଏମିତି ସଫା କରୁଛୁ, ନହେଲେ ବାଲି ରହିଯିବ ଯଦି ଏମିତି ନ ସଫା କରିବୁ। ଏହାକୁ ସଫା କଲା ପରେ ବି ଆଉ ଥରେ 2-3 ଥର ଭଲସେ ଧୋଇବା, ତାପରେ ଯାଇକି ଖାଇ ହେବ, ନହେଲେ ବହୁତ ବାଲି। ଚାଲନ୍ତୁ ଦେଖିବା କେମିତି ସଫା କରୁଛୁ ଆମେ।
ନଖ।
ଏମିତି କାଟି ନେଇଛି। ବହୁତ ଟାଇମ୍ ଲାଗିଗଲା ସତରେ ସଫା କରିବାକୁ। ଦେଖନ୍ତୁ, ମୁଁ ତେଲରେ ପକାଇ ଦେଇଛି। ଆଉ ତାପରେ ଟିକେ ଲୁଣ ଦେଇ ଦେଇଛି। ଲୁଣ ଦେଲା ବେଳକୁ ଟିକେ ଛତୁରେ ଯେଉଁ ପାଣିଟା ସେଇଟା ବାହାରିଯିବ। କିନ୍ତୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଢଙ୍କେଇ ଦେଲେ ପାଣିଟା ଜଲ୍ଦି ବାହାରିଯିବ। ଦେଖନ୍ତୁ, ପାଣି ପୁରା ବାହାରିଲାଣି। ଟିଭି ମୁଁ ଖରାପ କରିଦେଇଛି ଆଉ ପତିଦେବ ସଜାଡ଼ୁଛନ୍ତି ଟିଭି। ଆଜି ରାତି10ରେ ବ୍ଲଗ୍ ହେଇଛି ଆଜି। ଦେଖନ୍ତୁ, 10ଟା 5ରେ ବ୍ଲଗ୍ ହେଇଛି, ସବୁଠୁ ଲେଟ୍ରେ ବ୍ଲଗ୍। ଯଦି ଟିଭି ଆଜି ଠିକ୍ ନହେଲା, ସେ ମନ ଭିତରେ କେତେ କିସ କହୁଥିବ ମା, ହେଲେ ଚୁପ୍ ଅଛି। ମୁଁ କି ତୋତେ ଜାଣିନି ନା, ତାର ଫେଭରେଟ୍ ସବୁଠୁ ଟିଭି, ଯେଉଁଟାକି ସେ ମଙ୍ଗଳା କନ୍ୟା ଦେଖେ। ଆଉ କ'ଣ କ'ଣ ଦେଖୁ ମା, କ'ଣ କ'ଣ ଦେଖୁ? ଦେଖନ୍ତୁ, ଭାଜି ହେଇଯାଇଛି। ମୁଁ ସେଇଠି କିଛି ଆଳୁ ବି କାଟିକି ଦେଇଯାଇଥିଲି, ଆଉ ଏଗୁଡ଼ାକୁ କାଢ଼ିଦେବା ଏଠି। ସେମ୍ କଡ଼େଇରେ ଆଉ କିଛି ତେଲ ପକାଇବା। ତାପରେ ଏଇଠି ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଇଦେବା। ତ ମସଲା ଭାଜି ହେଲା ପରେ ମୁଁ ଟମାଟୋ ପକାଇ ଦେଇଛି। କ'ଣଟା ବିଲାତି ପକାଇଲା ପରେ ମୁଁ କିଛି ସମୟ ଟିକେ ଢାଙ୍କିକି ଛାଡ଼ିଦେଲେ ବିଲାତିରେ ଭଲ ଭାବରେ ସିଝିଯିବ ଆଉ ମସଲା ବି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ବିଲାତି ବହୁତ ଭଲ ଭାବରେ ସିଝିଯାଇଛି। ଏବେ ଭାଜିକି ରଖିଥିବା ଛତୁକୁ ଏଠି ପକାଇଦେବା। ସେପଟେ ଟିଭି ସଜାଇଲା ପରେ ଖେଳ ଦେଖିବା ଚାଲିଛି। ତାପରେ କଷି ଦେଇଛି ଛତୁଟା। ଏବେ କିଛି ପାଣି ଦେବା, ଯେଉଁଟା ସିଝିବ। ମୁଁ କିଛି ପାଣି ଦେଇ ଦେଇଛି ଆଉ ଏବେ ହେଉଛି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଥିରେ ଟିକେ ଗରମ ମସଲା ପକାଇଦେବେ।
ରୁଟୁକା ଛତୁ ଗ୍ରେଭି ରେଡ଼ି। ଆପଣ ଏଟାକୁ ରୁଟି ସହିତ, ଭାତ ସହିତ ଖାଇପାରିବେ। ଆମେ ଏବେ ରୁଟି ସହିତ ଖାଇବା। ଦେଖିପାରୁଥିବେ, ଆମେ ଛତୁ, ରୁଟି ଆଉ ଗୋଟେ କୁନ୍ଦୁରି ଆଳୁ ଭଜା ଏବେ ଖାଇବା। ଏବେ ଏମିତି ଆପଣମାନେ ବନେଇକି ଖାଆନ୍ତୁ ଆଉ କେମିତି ଟେଷ୍ଟ ଲାଗିଲା ଆଉ ଆମକୁ କମେଣ୍ଟରେ ଜଣାନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଗୋଟେ ଦେଖାହେବ ନ୍ୟୁ ବ୍ଲଗ୍ରେ। ରହୁଛି, ନମସ୍କାର।